କହିଲେ, ଘରେ କହୁନା ବାହାଘର ପାଇଁ। ତାଙ୍କ ଘର ଲୋକଙ୍କୁ କହିଲା ବେଳକୁ ତାଙ୍କ ଘର ଲୋକ ଡିମାଣ୍ଡ କଲେ 5 ଲକ୍ଷ ଟଙ୍କା ସହିତ ସବୁ ଟାଇପ୍ର ସବୁ ସୁନା ରୂପା, ତା ସହିତ ଫର୍ଣ୍ଣିଚର୍ ଆଣିଲେ ମୁଁ ତୋତେ ବାହା, ମୋ ପୁଅକୁ ବାହା ହେବୁ, ନହେଲେ ବାହା ହେବୁନି। ମୁଁ ତାଙ୍କୁ ଭଲ ପାଉଥିଲି ଏମିତି ନର୍ମାଲି ଇନଷ୍ଟାଗ୍ରାମରୁ ଚିହ୍ନା ଜଣା ଅନଲାଇନ୍ରୁ। ତାଙ୍କ ଘର ଲୋକଙ୍କ ଅନୁମତିରେ, ସହମତିରେ ତାଙ୍କ ଘର ଲୋକ କହିଲେ କି, ତାଙ୍କ ମାଆ ନିଜେ କହିଥିଲେ କି ଝିଅଟା ଭଲ, ଆକୁ ବୋହୂ କରିବା। ଫାଷ୍ଟ ଷ୍ଟାର୍ଟିଂ ଯେଉଁ ଆସିଥିଲି, ଶାଶୁ ଶ୍ୱଶୁର ସହମତି ଥିଲେ। ତାପରେ ଏମିତି ନର୍ମାଲି ଆମ ଭିତରେ କିଛି ଦିନ କଥାବାର୍ତ୍ତା ଚାଲିଲା, ସମସ୍ତେ ସବୁ କିଛି ଠିକ୍ ଠାକ୍ ଥିଲା। ମଝିରେ ଗୋଟେ ଝିଅଟେ ଆସିଥିଲା, ଯିଏକି ଆଉ ରଞ୍ଜନ ଯିଏ ତାକୁ ଭଲ ପାଉଥିଲି। ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲା। ଯେହେତୁ ତାଙ୍କ ମୁଁ ଜାଣିଥିଲି ସେ ଝିଅ ବିଷୟରେ, ନର୍ମାଲି କନଫରେନ୍ସ କଲ୍, ସେ ଯାହା ବି କଥା ହୁଅନ୍ତି, ପ୍ରାୟ ଟାଇମ୍ କନଫରେନ୍ସ କଲ୍ କରିଦିଅନ୍ତି। ତ କନଫରେନ୍ସ କଲ୍ କରିବାକୁ ତାଙ୍କ ବୋଉ କହିଲେ କି ଏ ଝିଅ ଭଲ, ମମତା ଭଲ ଝିଅଟା, ସେଥିପାଇଁ କହୁଥିଲି ଘରେ କହିଲା ମମତା। ମୁଁ ଏଇ କଥା ଶୁଣିଲା ପରେ ଇନଷ୍ଟାଗ୍ରାମ ଗଲି, ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରୁ ମମତା ଯିଏ ତାକୁ ଖୋଜିଲି। ଖୋଜିକି ତାକୁ ମେସେଜ୍ କରୁ କରୁ ଜଣାପଡ଼ିଲା କି ସିଏ କହିଲା କି 2 ବର୍ଷର ଭଲ ପାଇବା ଆମ ଭିତରେ ସବୁକିଛି ସରିଛି, ଭଲ ପାଉଛି। ତାପରେ ମୁଁ କହିଲି, ତମେ ତ କହୁଛ ଭଲ ପାଉଛ, ମୁଁ ତ କହୁଛି ଭଲ ପାଉଛି। ତାପରେ ମୋର କିଛିଟା ଫଟୋ ଥିଲା, ତାଙ୍କୁ ପଠେଇଲା ପରେ ତାଙ୍କ ବାହାଘରଟା ଭାଙ୍ଗିଗଲା। ଯେହେତୁ ବାହାଘରଟା ଭାଙ୍ଗିଗଲା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, ତ ଆଙ୍କର ଗୋଟେ କଥା ହେଲା, ଆମର ପଇସା ହେଲା ଝିଅର, ମାନେ ପଇସା ଦରକାର, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ ପଇସା ଦରକାର। କହିଲେ, ଘରେ କହୁନା ବାହାଘର ପାଇଁ। ତାଙ୍କ ଘର ଲୋକଙ୍କୁ କହିଲା ବେଳକୁ ତାଙ୍କ ଘର ଲୋକ ଡିମାଣ୍ଡ କଲେ 5 ଲକ୍ଷ ଟଙ୍କା ସହିତ ସବୁ ଟାଇପ୍ର ସବୁ ସୁନା ରୂପା, ତା ସହିତ ଫର୍ଣ୍ଣିଚର୍ ଆଣିଲେ ମୁଁ ତୋତେ ବାହା, ମୋ ପୁଅକୁ ବାହା ହେବୁ, ନହେଲେ ବାହା ହେବୁନି। ଏ କଥା ଶୁଣିଲା ପରେ ମୁଁ ମୋର ଆପେ ଆପେ ସାଇଡ଼୍ ହେଇଗଲି ମୋ ତରଫରୁ। ମୁଁ ମୋ ତରଫରୁ ସାଇଡ଼୍ ହେଲା ପରେ ଆମର ଯେଉଁ ଭଲ ପାଇବା ଭିତରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କରେ କିଛି ଫଟୋ ଥିଲା। ସେ ଫଟୋକୁ କ'ଣ କଲେ ନା, ସିଏ ଫଟୋ ମାଧ୍ୟମ କରି ମୋତେ ବ୍ଲାକମେଲ୍ କଲେ।